କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ସାରା ଦେଶରେ ପାଳନ ହେଉଛି 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ବିଭିନ୍ନ ପ୍ରକାର ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଯାଉଛି। ତା ସତ୍ତ୍ୱେ ଦେଶରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ। ସଚେତନତା ଅଭାବରୁ ହେଉ କି ବେପରୁଆ ଗାଡ଼ି ଚାଳନା ପାଇଁ ହେଉ, ବହୁ ଲୋକଙ୍କ ଜୀବନ ଯାଉଛି। ଆଗକୁ ସଡ଼କ ଦୁର୍ଘଟଣା କିଭଳି ରୋକି ହେବ ଏବଂ ଲୋକଙ୍କୁ ଏନେଇ କିଭଳି ଅଧିକ ସଚେତନ କରାଯାଇପାରିବ, ସେ ନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ମକବୁଲ ଅଲି ସାର୍। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ଆଲୋଚନା କରିବା ଯେ ଉଦ୍ବେଗର ବିଷୟ ପ୍ରକୃତରେ ଯେ ପ୍ରତିବର୍ଷ ଏଇ ଦିବସକୁ, ଏଇ ସପ୍ତାହକୁ ପାଳନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଗୋଟେ ଉଦ୍ବେଗଜନକ ବିଷୟ। କିନ୍ତୁ ପ୍ରଥମେ ଜାଣିବା ଯେ ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହ, ଏଥର 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ପ୍ରତିବର୍ଷ ପାଳନ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ? କେବଳ ଟ୍ରାଫିକ୍ ରୁଲ୍ ବିଷୟରେ ଲୋକଙ୍କୁ ସଚେତନ କରାଇବା ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି?
ନା, ଉଦ୍ଦେଶ୍ୟ ଆପଣ ଦେଖନ୍ତୁ, ଆମେ ସବୁ ବର୍ଷ, ଏଇଟା ହେଇଗଲାଣି 30 ବର୍ଷ ଉପରେ ହେଲାଣି, ଆମେ ଯେଉଁ ସବୁ ବର୍ଷ ଆପଣଙ୍କ ରୋଡ଼ ସେଫ୍ଟିର ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ ହୁଏ ଯେଉଁଟା, ସେଥିରେ କ'ଣ ହୁଏ ନା ଷ୍ଟୁଡେଣ୍ଟମାନଙ୍କୁ ୟା ଭିତରେ ସବୁବେଳେ ସାମିଲ କରିବାକୁ ଚେଷ୍ଟା କରୁ। ଏଇଟା ପ୍ରଥମ ଜିନିଷ ହେଲା। ଦ୍ୱିତୀୟ ହେଲା ପବ୍ଲିକକୁ ବି ସାମିଲ କରିବାକୁ ଚେଷ୍ଟା କରୁ। ଲୋକମାନେ ଯେମିତି ଗୋଟେ ଦିନରେ ମନ ପକାଇବା ପାଇଁ କି ରାସ୍ତା ଉପରେ ଗାଡ଼ି ଚଲାଇବା ସମୟରେ, ମୋଟରସାଇକେଲ ଚଲାଇବା ଟାଇମ୍ରେ ଟିକେ ଆମକୁ ହୋସିଆର ହେବାକୁ ପଡ଼ିବ, ଟିକେ ଯତ୍ନରେ ଚଲାଇବାକୁ ପଡ଼ିବ। ଏଇ ଜିନିଷକୁ ଖାଲି, ଆଉ କିଛି ନାହିଁ। ଏଇ ଜିନିଷ କାହିଁକି ନା 30 ବର୍ଷ ତଳ, 30 ବର୍ଷ 35 ବର୍ଷ ତଳେ ଆମର 18,000ରୁ 20,000 ମୃତ୍ୟୁ ହେଉଥିଲା ବର୍ଷକୁ ଇଣ୍ଡିଆରେ। ଏବେ ଆମ ଦେଶରେ 1.5 ଲକ୍ଷ ଉପରେ ମୃତ୍ୟୁ ହେଲାଣି। ଦୁଃଖର କଥା। ଏଇ ଜିନିଷକୁ ଜଗେଇବା ପାଇଁ, ଏଇ ଜିନିଷକୁ କମାଇବା ପାଇଁ ଲୋକ, କାହିଁକି ନା ଯେତେବେଳେ ଆମର ଲୋକଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଉଛି, ଗୋଟେ ଦୁର୍ଘଟଣାରେ ମୃତ୍ୟୁ ହେଇଯାଉଛି, ଦୁଃଖର କଥା କ'ଣ ହେଉଛି ନା ଗୋଟେ ପୁରା ପରିବାରଟା ନଷ୍ଟ ହେଇଯାଉଛି। ସେଥିପାଇଁ ଏ ପାଳନଟା କରାଯାଉଛି। ଆମେ ଯେଉଁ ସମସ୍ତେ ଟିକେ ଜାଗ୍ରତ ହେବେ, ଆଉ କିଛି
ସାର୍, ଏଇ ସେ ଗୋଟିଏ କଥା ଯେ ପ୍ରତିବର୍ଷ ଏ ସପ୍ତାହ ପାଳନ କରାଯାଉଛି ଏବଂ ଯେଉଁଭଳି ଆପଣ କହୁଛନ୍ତି ଯୁବପିଢ଼ିଙ୍କୁ ଯେତେ ଦୂର ଚେଷ୍ଟା ଏଥିରେ ସାମିଲ କରାଯାଉଛି, କାରଣ ଯୁବପିଢ଼ିମାନେ ହିଁ ବେଶୀ ବାଇକ୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଯେଉଁ ଦୁର୍ଘଟଣା କିଭଳି ସେମାନେ ଦୁର୍ଘଟଣାକୁ ହଟେଇ ହେବ, ସେମାନଙ୍କୁ ରୋକି ହେବ ସେମାନଙ୍କୁ, ସେଇଥିପାଇଁ ହେଉଛି ଏହାର ଉଦ୍ଦେଶ୍ୟ। କିନ୍ତୁ ତା ସତ୍ତ୍ୱେ ପ୍ରତିବର୍ଷ ଆପଣ ଦେଖିବେ ସଡ଼କ ଦୁର୍ଘଟଣାର ପରିସଂଖ୍ୟାନ ବଢ଼ି ବଢ଼ି ଚାଲିଛି, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କ'ଣ ଲାଗୁଛି, ଏହାର କାରଣ କ'ଣ?
ଦେଖନ୍ତୁ, ପ୍ରଥମେ ଜିନିଷ ଆମେ ଦେଖୁଛୁ ଲୋକଙ୍କ ଆଟିଟ୍ୟୁଡ଼, ଭାବନାଟା। ଆମେ ଅନୁରୋଧ କରି ଆସୁଛୁ ସରକାରକୁ ଆଉ ସରକାର କରି ଆସିଲେଣି। ଆମେ ସ୍କୁଲ କରିକୁଲମରେ ଚାହୁଁଛୁ ଏଇ ଜିନିଷଟା ଆପଣଙ୍କୁ ଦିଆଯାଉ, ଲେଖାଯାଉ ଚାରିଆଡ଼େ କି ଆପଣ ରାସ୍ତା କେମିତି ବ୍ୟବହାର କରିବେ, ରାସ୍ତା ଉପରେ ଗାଡ଼ି କେମିତି ଚଲେଇବେ। ଆପଣ ଗୋଟେ ରେଡ଼ିଓ କିଣୁଛନ୍ତି କି ଗୋଟେ ମୋବାଇଲ କିଣୁଛନ୍ତି, ତା ସାଙ୍ଗେ ଗୋଟେ ଇନଷ୍ଟ୍ରକ୍ସନ୍ ମାନୁଆଲଟା ରୁହେ କି ଗାଡ଼ି କେମିତି, ଆପଣଙ୍କ ମୋବାଇଲଟା କେମିତି ବ୍ୟବହାର କରିବେ, କେମିତି ତାକୁ ଆପଣ କେଉଁଟା ତାର ଠିକ୍ ଅଛି, କେଉଁଟା ଭୁଲ ଅଛି। ସେଇ ହିସାବରେ ଆମେ କହୁଛୁ ଗାଡ଼ି ଗୁଡ଼ାକ ଯେତେବେଳେ ବିକ୍ରି ହେଉଛି କି ମୋଟରସାଇକେଲ ବିକ୍ରି ହେଉଛି, ସେ ଗୋଟେ ମ୍ୟାନୁଆଲଟା ଦେବା କଥା, ଯେଉଁଥିରେ ସେମାନେ ଜଣେଇବେ ପିଲାଙ୍କୁ କି ଲୋକଙ୍କୁ କି ଯିଏ କିଣୁଛି କି ଜିନିଷଟା କେମିତି ବ୍ୟବହାର କରିବା କଥା। ଦ୍ୱିତୀୟ ହେଲା କେମିତି ତାର ରାସ୍ତା ଉପରେ ବ୍ୟବହାର କରିବା କଥା। ଇଏ ଯେଉଁଟା ଆମେ କହୁଛୁ ସେଫ୍ ଡ୍ରାଇଭିଂ, ସେଫ୍ ରାଇଡ଼ିଂ, ଏଇ ଜିନିଷଟା ଗୋଟେ ବଡ଼ ଜିନିଷଟା। ତାପରେ ଆପଣ ଯେଉଁ ଜିନିଷଟା କହିଲେ କାହିଁକି ଦୁର୍ଘଟଣା ହେଉଛି ଆଉ ବେଶୀ କରି ଯେଉଁମାନେ ଯୁବ ଅଛନ୍ତି, କାରଣ ହେଉଛି ଗୋଟେ ଆଟିଟ୍ୟୁଡ଼ଟା ଯେଉଁ ହେଲା, ଗୋଟେ ଡ୍ୟାମ୍ କେୟାର ଆଟିଟ୍ୟୁଡ଼ ଆସିଯାଇଛି, କିଛି ମୋତେ ହେବ ନାହିଁ ଜିନିଷଟା। ଏଇ ଜିନିଷଟା ଯଦି ଆମ ପିଲାଦିନେ ଆମେ ମୁଣ୍ଡରେ ପଶେଇ ଦେବୁ କି ରାସ୍ତା ପବ୍ଲିକ ରୋଡ଼, ଇଏ ସମସ୍ତଙ୍କ ବ୍ୟବହାର ପାଇଁ ଅଛି, ଆଉ ଯଦି ଆମେ ସମସ୍ତେ ଯତ୍ନରେ ଚଳେଇବୁ, ଜଗିକି ଚଳିବୁ ଆଉ ରୁଲ୍ ରେଗୁଲେସନ୍ ମାନିବୁ, ଆକ୍ଚୁଆଲି ଦୁର୍ଘଟଣା ହେବା କଥା ନୁହେଁ। କାହିଁକି ଆମର ଭୁଲ କେଉଁଠି ହେଉଛି? ଆମର ଭୁଲ ହେଉଛି ଆମ ଯୁବମାନେ ରଙ୍ଗ ସାଇଡ଼୍ରେ ଗାଡ଼ି ପଶାଇ ଦେଉଛନ୍ତି 2 ମିନିଟ୍ ବଞ୍ଚାଇବା ପାଇଁ। ପେଟ୍ରୋଲ ଗୋଟେ ମାନେ ଆପଣଙ୍କୁ 0.01 ଲିଟର ବି ବଞ୍ଚିବନି, ଆପଣ 5 ଟଙ୍କା ପେଟ୍ରୋଲ ବି ବଞ୍ଚିବନି, କିନ୍ତୁ ସେପଟେ ପଶାଇ ଦେଉଛନ୍ତି ରଙ୍ଗ ସାଇଡ଼୍ରେ। ତ ସେଥିରେ କ'ଣ ହେଉଛି, ଯିଏ ଠିକ୍ ଚଲାଉଛି ସେ ଅସୁବିଧାରେ ପଡ଼ୁଛି, ଆଉ ଯିଏ ଭୁଲ କରୁଛି ସେ ତ ନିଶ୍ଚୟ ଅସୁବିଧାରେ ପଡ଼ୁଛି। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟୁଛି, ଯିଏ ଠିକ୍ ଚଲାଉଛି ତାର କିଛି ଭୁଲ ନାହିଁ।
ମାନେ ଲୋକ ସଚେତନ ଅଛନ୍ତି, କିନ୍ତୁ ମାନସିକତାରେ ପରିବର୍ତ୍ତନ ଆସିପାରୁନାହିଁ।
ନିଶ୍ଚୟ। ନିଶ୍ଚୟ। ଜିନିଷଟା କ'ଣ ଲୋକ ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି। ଜାଣିକି ରାସ୍ତା ଉପରେ ଯେ ଚାଲୁଛି, ପିଲାଦିନ ତ ଚାଲି ଚାଲି ଆସିଛି, ବାପା ମା ତ କହୁଥିବେ କି ସାଙ୍ଗସାଥି କହୁଥିବେ, ଆରେ ଏଇଟା ଭୁଲ ଅଛି, ଏଇଟା ଠିକ୍ ଅଛି। କ'ଣ ସେମାନେ ଜାଣୁନାହାନ୍ତି?
ସାର୍, ଏଠି ଆମେ ଦର୍ଶକଙ୍କୁ କହି ରଖିବା ଯେ ଆମେ ସଡ଼କ ସୁରକ୍ଷା ସପ୍ତାହକୁ ନେଇ ଆଜି ଆଲୋଚନା କରୁଛି ଏବଂ ଏହାରି ଭିତରେ ଯଦି ଆପଣଙ୍କର କୌଣସି ମତାମତ ରହୁଛି ଏ ସମ୍ପର୍କରେ, ଯଦି ଆପଣ କିଛି କହିବାକୁ ଯାଉଛନ୍ତି, ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି ସେଠି ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ଏବଂ ଫୋନ୍ କଲାବେଳେ ନିଜର ଟିଭି ଭଲ୍ୟୁମକୁ ଦୟାକରି ମ୍ୟୁଟ୍ କରିଥିବେ, ଆମେ ଠିକ୍ରେ କଥାବାର୍ତ୍ତା କରିପାରିବା। ସାର୍, ଆମ ପାଖରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁ ଅଛି, ତାକୁ ନେଇକି ଆପଣ କିଭଳି ଭାବରେ ଦେଖିବେ? ଏବଂ ସବୁଠୁ ବଡ଼ କଥା ରୁହେ, ହୁଏତ ଟାଉନ୍ ଜାଗାରେ ଆମେ ଦେଖୁଛେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ଠିକ୍ ଜାଗାରେ ଅଛି, କିନ୍ତୁ ସବୁ ଜାଗାରେ ଏହି ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ପହଞ୍ଚି ପାରୁନାହିଁ। ଏହାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କ ଯଦି ହିସାବ କରିବେ ଟ୍ରାଫିକ୍ ପୋଲିସ, ପୋଲିସ ହିସାବ ଛାଡ଼ନ୍ତୁ, ଖାଲି ଟ୍ରାଫିକ୍ ପୋଲିସ ଯଦି ଦେଖିବେ, 10-15 ହଜାର ଲୋକଙ୍କର ଗୋଟେ ଟ୍ରାଫିକ୍ ପୋଲିସ ହେଉଛି। ପୁରା ଭୁବନେଶ୍ୱରରେ ଆପଣ 150 200 ଖଣ୍ଡେ ଟ୍ରାଫିକ୍ ପୋଲିସ ଅଛି। ଆପଣ ହୋମଗାର୍ଡ଼କୁ, ଅନଟ୍ରେନ୍ଡ ହୋମଗାର୍ଡ଼କୁ ନେଇକି ଆସି ଟ୍ରେନ୍ କରିକି ରାସ୍ତା ଉପରେ ଛାଡ଼ୁଛନ୍ତି। ଏଇଟା ତ ଆମ କ୍ୟାପିଟାଲ ସିଟି ବିଷୟରେ କହୁଛି, ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ଇଣ୍ଡିଆର।
ଅଦର ସିଟି କଥା ତ ଚିନ୍ତା ବି କରାଯାଇ
ଅଲଗା କଥା ଆପଣ ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା, କଟକ ହେଲା, କଟକ ବି ଏବେ ବାଗେଇଲାଣି। ସମ୍ବଲପୁର, ବ୍ରହ୍ମପୁର, ଆପଣଙ୍କ ଅଲଗା ଅଲଗା ଜାଗା, ଛୋଟ ଛୋଟ ଜାଗାରେ
ବର୍ତ୍ତମାନ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଗୋଟେ ସିଷ୍ଟମେଟିକ୍ ୱେରେ ଆଣିପାରୁନାହୁଁ।
ନାଇଁ, କଥାଟା ସେଇଠି ନୁହେଁ। କଥାଟା କ'ଣ ହେଉଛି, ଆପଣ ଗୋଟେ ରେଡ୍ ଲାଇଟ୍ଟା ଅନ୍ ହେଲା, ରେଡ୍ ଲାଇଟ୍ ମାନେ ଆପଣ ରହିବେ ସେଠି। ଆଉ ଯଦି ଆପଣ ରେଡ୍ ଲାଇଟ୍ ଜମ୍ପ କରିଯିବେ, ପୋଲିସ ଗୋଡ଼େଇବ କି? ଗୋଟେ ଛକ ଉପରେ ଗୋଟେ ପୋଲିସ ଠିଆ ହେଉଛି, ପୋଲିସ କିଛି କରିପାରିବେନି ସେ ଜାଗାରେ।
କିନ୍ତୁ ଏଲିନା, ଗୋଟିଏ କଥା
ଆପଣଙ୍କ ଏତିକି ହେବ, ଆମେ ଅନୁରୋଧ କରିଛୁ ଆଉ ଏବେ ସରକାର ଲାଗିଲେଣି ଏଇଟା କରିବା ପାଇଁ। ଏଇଟା ମୁଁ 10-12 ବର୍ଷରୁ କହି ଆସୁଛି କି ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ିବ।
କିନ୍ତୁ ଏଲିନା, ଏଠି ଆମେ ଆଉ ଗୋଟେ କଥା ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ନିୟମ ବହୁତ ଅଛି, କିନ୍ତୁ ଲୋକ ମାନିଲେ ନିୟମ ଆଗକୁ ବଢ଼ିପାରିବ। ଯଦି ଲୋକଙ୍କର ମାନସିକତାରେ ହିଁ ପରିବର୍ତ୍ତନ ଆସିପାରୁନାହିଁ, ସେ ଜାଗାରେ ନିୟମ କ'ଣ କରିବ? ଆମର ଠିକ୍ ଦେଖନ୍ତୁ, ବିଭିନ୍ନ ଜାଗାରେ ଟ୍ରାଫିକ୍ ପୋଷ୍ଟ ରହିଛି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖିଛେ ଲୋକ ସଚେତନ ଥାଇକି ବି ସ୍ପିଡରେ ଗାଡ଼ି ବଢ଼େଇକି ଆଗକୁ କ୍ରସ୍ କରିକି ପଳେଇବେ। ଏଇ ଜାଗାରେ ଆପଣ କ'ଣ କରିବେ?
ତାପରେ ଆଉ ଗୋଟେ କଥା ଯେ ନିୟମ କେବଳ ଖାଲି ପେନ୍ ଆଣ୍ଡ ପେପରରେ ରହିଯାଉଛି। ମାନେ ସବୁ ନିୟମ କେବଳ ପେନ୍ ଆଣ୍ଡ ପେପରରେ। ସଡ଼କ ସୁରକ୍ଷା ସପ୍ତାହ କଥା କୁହନ୍ତୁ, ଯେତେବେଳେ ସାର୍ ଆସୁଛି ଏଇ ଟାଇମ୍, ସେତେବେଳେ ଆମେ ସଡ଼କ ସୁରକ୍ଷା କଥା ଚିନ୍ତା କରୁଛୁ ବା କିଛି ଗୋଟେ ଦୁର୍ଘଟଣା ହେଇଗଲେ ଆମେ ସଡ଼କ ସୁରକ୍ଷା କଥା ଚିନ୍ତା କରୁଛୁ। ଅନ୍ୟ ଦିନମାନରେ ଆମେ ଏସବୁ ଜିନିଷ ଚିନ୍ତା କରୁନୁ।
ନାଇଁ, ଚିନ୍ତା ତ କରୁଛନ୍ତି, ନ କରୁଛନ୍ତି କହି କାହିଁ ମୁଁ ଭାବୁନି। କିନ୍ତୁ କଥାଟା କ'ଣ ହେଉଛି, ଆମ ଚିନ୍ତାକୁ ସବୁବେଳେ ଯାହା ରହୁଛି ସେଇଟା ପଛକୁ ରହିଯାଉଛି। ଆଗେଟା ରହୁଛି, ଆମର ଇଗୋ ଆସିଯାଉଛି କି କ'ଣ ହେଲା, କି ସେ ଅନହେଲେ କ'ଣ ହେଲା, ମୁଁ ଟିକେ ଆଉ ଜୋର ଚଲେଇବିନି, ସେ ଜୋର ଯାଉଛି, ମୁଁ ତାଠୁ ବେଟର ଯାଇପାରିବିନି। ଏଇଟା ଗୋଟେ ହେଲା। ଦ୍ୱିତୀୟ ହେଲା କି କ'ଣ ମୋର କରିଦେବ କି ସେ ତାଙ୍କର। ଆପଣ ଦେଖନ୍ତୁ, ଯଦି ଆମେ ଦେଖୁଛୁ ଭୁବନେଶ୍ୱରରେ ସକାଳେ 4:30 5ଟାରୁ ନେଇକି ସକାଳ 8ଟା ପର୍ଯ୍ୟନ୍ତ ବହୁତ ରାସ୍ ଚଲାନ୍ତି। ମୁଁ ଯେତେବେଳେ ମର୍ଣ୍ଣିଂରେ ଯାଏ, ମୁଁ ଦେଖେ ରାସ୍ ଚଲାନ୍ତି। କାହିଁକି ନା ପୋଲିସ କିଏ ରୁହନ୍ତିନି। ଆପଣଙ୍କ ଟ୍ରାଫିକ୍ ସିଗ୍ନାଲ ରେଡ୍ ହେଲେ ବି ତା ଭିତରେ ପଳାଇବେ, ଭାବିବେନି। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଟିକେ ଯତ୍ନ ରହିବେ, କାହିଁକି ପୋଲିସ ବାଲା ବୁଲୁଥିବେ, ଜଣା ପଡ଼ିବ, ଧରା ପଡ଼ିବେ, ସେ ଭୟଟା ରୁହେ ଟିକେ। ରାତି 10ଟା ପରେ ଏଗେନ୍ ଆରାମ ହେଇଯାଏ ସେଟା।
ଏକ୍ଜାକ୍ଟଲି ସାର୍, ଯେଭଳି ଆପଣ କହୁଛନ୍ତି
ଏଇ ଜିନିଷଟା କାହିଁକି ତା ମାନେ ନାଇଁ, ଆପଣ ଭାବନ୍ତୁ କାହିଁକି ଏଇଟା ହେଉଛି, କାହିଁକି ହେଉଛି ନା ସେଇ ଟାଇମରେ ସେମାନେ ଭାବୁଛନ୍ତି କିଏ ତ ଆମକୁ ଦେଖୁନାହିଁ। ଏଇ ଜିନିଷଟା ବହୁତ ଭୁଲ ଧାରଣାଟା।
ନାଇଁ, ସେଇ କଥା ଉଠୁଛି। ଆଉ ଟିକେ ଷ୍ଟ୍ରିକ୍ଟ ହେବାର ଆବଶ୍ୟକତା ରହିଛି କି, ସେ ଦିଗରେ ଆମେ ଆଲୋଚନା କରିବା। କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମର ପ୍ରଥମ କଲର, ତାଙ୍କ କଲ୍ ପ୍ରଥମେ ନେଇଯିବା। ବୌଦ୍ଧରୁ ଅଛନ୍ତି କୃଷ୍ଣଚନ୍ଦ୍ର। କୃଷ୍ଣ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର ବା କିଛି ମତାମତ ରହିଛି?
ହଁ, ଏଇ ଯୋଉ ସାର୍ କହିଲେ ରୁଲ କଥା, ଯୋଉ ଗାଡି ସ୍ପିଡରେ ଚଲାଉଛନ୍ତି, ଆକ୍ସିଡେଣ୍ଟ ହଉଛି, ସେଇଟା ଆକ୍ସିଡେଣ୍ଟ ଯୋଉ ସ୍ପିଡରେ ଯୋଉ ଗାଡି ଚଲାଉଛନ୍ତି, ତାଙ୍କ ପାଇଁ ଯଦି କିଛି ଗୋଟେ ରୁଲ ହୁଅନ୍ତା ତାହେଲେ ଭଲ ହୁଅନ୍ତା, ମୁଁ କହିବା କଥା।
କୃଷ୍ଣ ବାବୁ, ସାର୍ ଯେଉଁ କଥା କହୁଛନ୍ତି, ଗୋଟେ ଜାଗାରେ ଯଦି ଟ୍ରାଫିକ୍ ପୋଲିସ ଅଛନ୍ତି, ସେଇ ଜାଗାରେ ଆପଣଙ୍କ ରୁଲ୍ ଦେଖିବା ପାଇଁ ଜଣେ ଥିବ। ଯଦି ଯେଉଁ ଜାଗାରେ ଟ୍ରାଫିକ୍ ପୋଲିସ ନାହାନ୍ତି, ଆପଣ ନିଜର ସୁରକ୍ଷା ନିଜେ ନେବେ ନା। ଟ୍ରାଫିକ୍ ପୋଲିସ ସବୁ ଜାଗାରେ ରହିବେନି। ପ୍ରତ୍ୟେକ ନିଜେ ସଚେତନ ଆମକୁ ହେବାକୁ ପଡ଼ିବ।
ସଚେତନ ହେବାକୁ
ସାର୍ ସେଇ କଥା କହୁଛନ୍ତି, କୃଷ୍ଣ ବାବୁ।
ହଁ ସାର୍।
ହଁ ସାର୍, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ ଭୟଟା କୋଉଠି ନା କୋଉଠି ରହୁନି, ତ ଆଉ ଟିକେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଟ୍ରାଫିକ୍ ରୁଲ୍ କଥା, ଆଉ ଟିକେ ଷ୍ଟ୍ରିକ୍ଟ ହେବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ମୁଁ ଯୋଉଟା ଆପଣ ପଚାରିବା ଆଗରୁ ମୁଁ କହୁଥିଲି ଯେ ଆମେ ଏଇଟା ଅନୁରୋଧ କରୁଛୁ ସରକାରକୁ, ଆଉ ସରକାର ବି ପ୍ରସ୍ତୁତ ହେଇଗଲେଣି, ତା ଉପରେ କାମ କରୁଛନ୍ତି, ଟେକ୍ନୋଲୋଜିର ବ୍ୟବହାର କରିବା। ଆପଣ ଏବେ ଆପଣଙ୍କର ପିଲା ପିଲା ମୋବାଇଲ ଧରିଲାଣି, ସ୍ମାର୍ଟଫୋନ୍ ଧରିଲେଣି, ସବୁ ଆପଣଙ୍କ 90% ୟୁଜେଜ୍ ଆପଣଙ୍କ ଇମେଲ୍ ହଉ କି ଆପଣଙ୍କ ମେସେଜ ହଉ କି ହ୍ୱାଟ୍ସଆପ୍ ହଉ, ଯାହା ହଉ, ଟେଲିଫୋନରେ ଆପଣଙ୍କର ମୋବାଇଲ ଫୋନରେ ଆସିଯାଉଛି। ହେଲା, ଆମେ କହୁଛୁ ଏବେ ଆପଣ ବ୍ୟବହାର କରନ୍ତୁ ଟେକ୍ନୋଲୋଜିର। CCTV camera entire ୱାର୍ଲଡରେ, ପୁରା ଦୁନିଆରେ ଭୟଟା କାହିଁକି ରହୁଛି ନା କିଏ ଗୋଟେ ଅନଉଛି, ଦେଖୁଛି। ଯେମିତି ସ୍କୁଲ ଭିତରେ ଏବେ ସ୍କୁଲରେ ଆପଣ CCTV ଲଗେଇ ସାରିଲେଣି।
ଆଉ ପ୍ରତି ମଣିଷକୁ ଆଉ ଗୋଟେ ମଣିଷ ଜଗି ପାରିବନି।
ସେଥିରେ କ'ଣ ହଉଛି, ପିଲାମାନେ ଟିକେ ଯତ୍ନରେ ରହୁଛନ୍ତି, ସ୍କୁଲରେ ବଦମାସି କରୁନାହାନ୍ତି, କାହିଁକି ନା ସେ ଦେଖୁଛନ୍ତି କିଏ ଦେଖୁଛି ତାଙ୍କୁ। ସେ ହଠାତ୍ ଦେଖି ନପାରେ କି ହଠାତ୍ ଆକ୍ସନ୍ ନ ନେଇପାରେ, କିନ୍ତୁ ରେକର୍ଡଟା ରହିଯାଉଛି। ଏଇ ଜିନିଷଟା ବଡ଼ ଜିନିଷ। CCTV ଚାରିଆଡ଼େ ଲାଗିଲେ କ'ଣ ହେବ ନା ଗୋଟେ ଭୟ ରହିବ କି ମୋର ଫଟୋ ତ ଉଠିଯିବ, ମୁଁ ଭୁଲ କଲେ ମୋର ରେକର୍ଡ ତ ରହିଯିବ। ଏଇ ଜିନିଷଟା ଯେତେ ଜଲ୍ଦି କାର୍ଯ୍ୟକାରୀ ହେବ, ସେତିକି ଭଲ ସମସ୍ତଙ୍କ ପାଇଁ, ଆଉ ଦୁର୍ଘଟଣା ତ ନିଶ୍ଚୟ କମିବ। ମୁଁ ସେଥିରେ ଭାବୁଛି କି ଲୋକଙ୍କ ଯେଉଁ ଭୟଟା ଯଦି ଆସିଲା କି ରାସ୍ତା ଉପରେ କିଏ ଆମକୁ ଅନଉଛି, ଦେଖୁଛି, ମୁଁ ଭୁଲ କଲେ ଧରା ପଡ଼ିବି, ତେବେ ହିଁ ଆପଣ ଦୁର୍ଘଟଣା କମିବ।
ଓକେ ସାର୍, ଆମେ ଯଦି କହିବା ସଡ଼କ ସୁରକ୍ଷା ସପ୍ତାହ କଥା, ଏଇଥର ଫେବୃଆରୀ 4ରୁ 10 ତାରିଖ ପାଳନ କରାଯାଉଛି। ପ୍ରତିବର୍ଷ ଦେଖିବେ, ଗଭର୍ଣ୍ଣମେଣ୍ଟକୁ ଛାଡ଼ିକି ବା ସରକାରଙ୍କୁ ଛାଡ଼ିକି ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ଆସେ, ବିଭିନ୍ନ ଚାରିଟେବଲ୍ ଅର୍ଗାନାଇଜେସନ୍, NGOs, even କି ପ୍ରାଇଭେଟ୍ କମ୍ପାନୀ, ସେମାନେ ମଧ୍ୟ ସପୋର୍ଟ ଦିଅନ୍ତି ଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ। ଆପଣଙ୍କୁ ଲାଗୁନି ଏଇ ଗୋଟେ ଯେଉଁ ପ୍ରାକ୍ଟିସ୍, ଏଇଟା କେବଳ ସଡ଼କ ସୁରକ୍ଷା ସପ୍ତାହ ଯେତେବେଳେ ପାଳନ କରାଯାଉଛି ସେଇ ଟାଇମ୍ରେ ହେଉଛି ଯେ ଅନ୍ୟମାନେ ବି ଏଥିରେ ଇନଭଲ୍ଭ ହେଉଛନ୍ତି, ଏଇ ପ୍ରାକ୍ଟିସଟା ଗୋଟେ ରେଗୁଲାର ବେସିସ୍ରେ ହେବା ଦରକାର? ଯେମିତିକି ଆପଣ କହିଲେ, ଯେଉଁମାନେ ଗାଡ଼ି କିଣୁଛନ୍ତି ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର ଏବଂ ଯେଉଁ NGOs ରହିଛନ୍ତି, ଯେଉଁ ଚାରିଟେବଲ୍ ଅର୍ଗାନାଇଜେସନ୍ ରହିଛନ୍ତି, ପ୍ରାଇଭେଟ୍ କମ୍ପାନୀ ରହିଛନ୍ତି, ସେମାନେ ରେଗୁଲାର ବେସିସ୍ରେ ଲୋକମାନଙ୍କ ପାଇଁ ଏଇସବୁ କାମ କରିବାର ଆବଶ୍ୟକତା ରହିଛି। ତା ଫଳରେ ହୁଏତ କିଛିଟା ପରିବର୍ତ୍ତନ ଆସିପାରେ।
ନିଶ୍ଚୟ, ଠିକ୍ କହୁଛନ୍ତି ଆପଣ। ପ୍ରଥମେ ଦେଖନ୍ତୁ, ଏଇଟା ଯେଉଁଟା ଆମେ କହୁଛୁ ସପ୍ତାହରେ ଖାଲି କରୁଛନ୍ତି, ସପ୍ତାହ ସରିବା ପରେ ଆଉ କରୁନାହାନ୍ତି, ଏଇଟା ଠିକ୍ କଥା ନୁହେଁ। ମୁଁ ଦେଖୁଛି ହଣ୍ଡା ସାଙ୍ଗରେ ଆମେ କାମ କରୁଛୁ, ହଣ୍ଡାଟା କରୁଛି, ଗୋଡ଼େ ଅଛି, ଆପଣଙ୍କ ଟାଟାଜ ଅଛି, ଆପଣଙ୍କ ମାରୁତି ଅଛି, ମାରୁତି ସୁଜୁକି, ଇଏ ସମସ୍ତେ କରୁଛନ୍ତି, ତାଙ୍କ ବାଟରେ କରୁଛନ୍ତି, କିନ୍ତୁ ସେ ଲେଭେଲରେ କରୁନାହାନ୍ତି ଯେଉଁ ଲେଭେଲରେ ଆମକୁ କରିବା ଦରକାର। ଆପଣ ଯେତେବେଳେ ଆପଣ ଟିଭିଟା ଅନ୍ କରିବେ, ଯଦି ସିନେମା ଦେଖେଇଲେ ଗୋଟେ ହିରୋକୁ ଦେଖାଉଛନ୍ତି, ସିଗାରେଟ୍ ସେ ଭିଡ଼ୁଛି, ସେଇଠି ହଠାତ୍ ଲେଖାଯାଉଛି କି ସିଗାରେଟ୍ ଆପଣ ଯଦି ସିଗାରେଟଟା ପିଉଛନ୍ତି, ଖାଉଛନ୍ତି, ଆପଣଙ୍କର ଦେହ ପାଇଁ ହାନି ସେଟା। ଏଇଟା ଅଛି ନା ନାହିଁ? କିନ୍ତୁ ଏଇ ଜିନିଷଟା ଆମେ ଯଦି ଦେଖେଇ ଗୋଟେ ସ୍ପିଡିଂ ଭେହିକିଲଟା ଯାଉଛି, ସେଇ ଜିନିଷ ତଳେ ଗୋଟେ ସ୍କ୍ରୋଲ ଆସିବା କଥା।
ସାର୍, ଜଣେ ଦର୍ଶକ ଯୋଡ଼ି ହେଲେଣି, ଆଗେ କଥା ହେଇ ନେବା ତାଙ୍କ ସହିତ। ସନ୍ତୋଷ ଆମ ସହିତ ରହିଛନ୍ତି, ସାକ୍ଷୀ ଗୋପାଳରୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ ଆଜ୍ଞା, ନମସ୍କାର ହଉଛି ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର କହିବାର କଥା ହଉଛି ଯେ ବର୍ତ୍ତମାନ ଯୋଉ ରୁଟରେ ସବୁ ବସ୍ ହଉ, ବାଇକ୍ ହଉ, ଯାହା ବି ଫୋର ହ୍ୱିଲର ଚାଲୁଛି, ସେଗୁଡାକ ଆଜ୍ଞା ସଠିକ ଭାବରେ ଚେକିଂ କାହିଁ କରାଯାଉନି? କାହାର ଲାଇସେନ୍ସ ଅଛି ନା ନାହିଁ, କାହାର ଇଏ ଅଛି ନା ନାହିଁ ଆଜ୍ଞା, ସେ ରୁଟ୍ ଗୁଡା କାହିଁ ଚେକିଂ କରାଯାଉନି? ଯାହାଫଳରେ କି ମୁଁ ଏବେ ଗୋଟେ ଯାଇଥିଲି ସାତପଡ଼ା ରୁଟରେ ଆଜ୍ଞା, ଗୋଟେ ଡ୍ରାଇଭର ଓଭର ଡ୍ରିଙ୍କ କରିକି 70-80 ଜଣଙ୍କୁ ବଙ୍ଗାଳୀକି ନେଇକି ଯାଉଛି, ଗୋଟେ ଅଟୋକୁ ଆଜ୍ଞା ପିଟି ଦେଲା, ଯାହାଫଳରେ କି ଯାହା ହଉ ସେମାନେ ଡେଥ୍ ହେଇନି, ଉଠା ଉଠି କରିକି ରାସ୍ତା କ୍ଲିୟର କରି ଆଜ୍ଞା କଲୁ। ଯାହାଫଳରେ ଆଜ୍ଞା ସେଇଟା ପୁରା ଯୋଉ ସେ ବନେଟ ଉପରେ ଆଜ୍ଞା ଶୋଇଛି ସେ ଡ୍ରାଇଭର, ତାକୁ ବାଡେଇଲେ ବି ଆଜ୍ଞା ଲୋକ ଉଠିକି ବାଡେଇଲେ, ତଥାପି ସେ ଉଠୁନି ଆଜ୍ଞା।
ସାର୍, ଏକଥାର ମୋର ଗୋଟେ କ୍ୱେଶ୍ଚନ୍ ସାମ୍ନାକୁ ଆସୁଛି, ମନକୁ ଆସୁଛି ଯେ ବିଭିନ୍ନ ସମୟରେ ଯେତେବେଳେ ଦୁର୍ଘଟଣା ଘଟେ, ସେତେବେଳେ ବିଭାଗୀୟ ସୂତ୍ରରୁ କୁହାଯାଏ ଯେ ଆମେ ଫିଟନେସ୍ ଯାଞ୍ଚ କରିବୁ। ଏବେ ଯେଉଁ ଜାଗାରେ ଫିଟନେସ୍ ଯାଞ୍ଚ କରାଯାଉ ନାହିଁ।
ନାଇଁ, ଏଇ ଜିନିଷଟା କ୍ୱେଶ୍ଚନ ଯେ ପଚାରିଲେ, ମତେ ଗୋଟେ ଜିନିଷ ପଚାରିବାର ଅଛି, ଏଇଟା କ'ଣ ବସ୍ର ଥିଲା କି?
ବସ୍ ଡ୍ରାଇଭର ଆଜ୍ଞା।
ବସ୍ ଡ୍ରାଇଭର, ତା ମାନେ ବସ୍ରେ ଲୋକ ଥିଲେ?
70-80 ଜଣ ଆଜ୍ଞା।
ଲୋକ ଜାଣିପାରିଲେନି ସେ ମଦ ପିଉଥିଲା କହିକି? କ'ଣ ସେମାନେ ଶୋଇଥିଲେ?
ମୁଁ ସେଇ କଥା ତାଙ୍କୁ ପଚାରିଲି, ସେ କହିଲେ ଆଜ୍ଞା ଆମେ ଜମା ଜାଣିନୁ ଏ ଜିନିଷ।
କେମିତି ଜାଣିଲେନି? ଏ ବେକାର କଥା ଗୁଡାକ। ସେ ଲୋକମାନେ ନିଶ୍ଚୟ ଜାଣୁଥିବେ। ତା ଭିତରେ କେହି କହୁଥିବ, ହଁ ଛାଡ଼, କିଛି ବେଶୀ ପିଇନି, ଚଳିଯିବ। ଏଇ ଜିନିଷଟା ସବୁବେଳେ ହେଉଛି, ଯେଉଁମାନେ ଚାଲକମାନେ ସାଙ୍ଗରେ ଅଛନ୍ତି, ସେମାନେ ଯଦି ଖାତିର କରିବେନି, ବାହାରୁ ଆପଣ କ'ଣ, ଆପଣ ତ ସାହାଯ୍ୟ କଲେ ତାଙ୍କୁ, କିନ୍ତୁ ଇଏ ତ ଖାତିର କରୁନାହାନ୍ତି। ଜିନିଷଟା କ'ଣ ହେଉଛି, ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ନହେଲେ ବାଟ ନାହିଁ ୟାର। ଆପଣ ଯଦି ଭାବୁଛନ୍ତି ମାନେ ଏମିତି ଖାଲି ମନେ ମନେ ସବୁ ଠିକ ହେଇଯିବ, ଆଦୌ ହବ ନାହିଁ।
ସାର୍, ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ଆଜ୍ଞା।
ଆପଣ ସବୁବେଳେ କମ୍ପ୍ଲେନ କଲେ ହବନି, ତାକୁ ବାଗେଇବାକୁ ପଡ଼ିବ, ଆମକୁ ଲାଗିକି ମିଶିକି ବାଗେଇବାକୁ ପଡ଼ିବ।
ସାର୍, ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ ଏବଂ ସେହି ସମୟରେ ସରକାର ଷ୍ଟ୍ରିକ୍ଟ ହେଇଯାଆନ୍ତି ଯେ ଆମେ ବିଭିନ୍ନ ଜାଗାରୁ ଚଢ଼ଉ କରିବୁ ଆଉ ଫିଟନେସ୍ ଯାଞ୍ଚ କରିବୁ, ଏସବୁ ଗୋଟେ ପ୍ରୋସିଜିଓର ଆରମ୍ଭ ହେଇଯାଏ। କିନ୍ତୁ ଯଦି ଅଧିକ ସମୟ ଗଡ଼ି ଯାଉଛି, ଏଇ ଜିନିଷଟାକୁ ସମସ୍ତେ ଭୁଲି ଯାଆନ୍ତି।
ସରକାର ବି ଭୁଲିଯିବେ, ଲୋକ ବି ଭୁଲି ଯାଆନ୍ତି। ପୁଣି ଗୋଟେ ଆକ୍ସିଡେଣ୍ଟ ହେବ, ପୁଣି ସେ ଫିଟନେସ୍ କଥା ମନେ ପଡ଼ିବ। ଏ ଧାରାରେ ପରିବର୍ତ୍ତନ
କହିବାର ଅର୍ଥ ଏହା ଯେ ସାର୍, ରେଗୁଲାର ବେସିସ୍ରେ ଗୋଟେ ଚେକିଂ ହେବାର ଆବଶ୍ୟକତା ରହିଛି। ଯେମିତିକି ପ୍ରବୀଣ କହୁଥିଲେ, ଫିଟନେସ୍ କଥା ଉଠେ ଯେତେବେଳେ ଦୁର୍ଘଟଣା ଘଟେ। ଏବଂ ଆଉ ଗୋଟେ କଥା, ଓଭରଲୋଡେଡ୍ ଯୋଗୁଁ ବି ବହୁତ ସମୟରେ ଦୁର୍ଘଟଣା ଘଟେ। ଦେଖିବେ, ବସ୍ର କ୍ୟାପାସିଟି ଥିବ 50 ଜଣ, ସେଠି 150 ଲୋକ ଉପରେ ଉପରେ ବସିଥିବେ, ଯୋଉଥିପାଇଁ କି ଭାରସାମ୍ୟ ହରାଇ ଅନେକ ଅନେକ ସମୟରେ ଦୁର୍ଘଟଣା ଘଟେ। ସେଥିପାଇଁ ରୁଲ୍ ବି ଅଛି ଏବଂ କୁହାଯାଉଛି ଟ୍ରାଫିକ୍ ପୋଷ୍ଟରେ ଚେକିଂ ହେବ, କିନ୍ତୁ ଚେକିଂ କୋଉଠି ହଉନି।
ଅଟୋ, ଖାସ କରି ଅଟୋ ରିକ୍ସା ମାନଙ୍କରେ ବି।
ମୁଁ ଆପଣମାନଙ୍କୁ, ଦର୍ଶକମାନଙ୍କୁ ଗୋଟେ ପ୍ରଶ୍ନ କରୁଛି। ଆପଣ ରାସ୍ତାରେ ଯିବା ଟାଇମ୍ ରାସ୍ତା ଯଦି କିଛି ଡେରି ହେଇଗଲା, ଗାଡ଼ି ଆଗରେ ଅଟକିଗଲା, ଆପଣ କାହିଁକି ବ୍ୟସ୍ତ ହେଇଯାଆନ୍ତି, ରାଗି ଯାଆନ୍ତି? କାହିଁକି ନା ଯଦି ଚେକିଂ କରିବା ସମୟରେ 10ଟା ଗାଡ଼ି ଅଟକିଗଲା, ସେମାନେ ବ୍ୟସ୍ତ ହେଇଯିବେ, ତା ପଛବାଲା ବି ବ୍ୟସ୍ତ ହେଇଯିବେ। ସବୁବେଳେ ଚେକିଂ କରି ହୁଏନି। ଆଉ ଚେକିଂ କଲେ ଯାହାର ଗାଡ଼ି ତା ଦାୟିତ୍ୱ ହେଉଛି, ଆଉ ଧରା ପଡ଼ିଲେ ଇମିଡ଼ିଏଟଲି ଫାଇନ୍ ହେବା କଥା। ଆଉ ଖାଲି ଏବେ 50 ଟଙ୍କା 100 ଟଙ୍କାରେ ଫାଇନ୍ ହେବନି, 10,000 ଟଙ୍କା 20,000 ଟଙ୍କା ଫାଇନ୍ ହେବା କଥା। ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା 2 ବର୍ଷ ହେଲାଣି ପାର୍ଲିଆମେଣ୍ଟରେ ଏଇଟା ଗଡ଼ଉଛି, ଏ ପର୍ଯ୍ୟନ୍ତ ଏଇଟା ପାସ୍ ହେଇନି। ଏ ଜିନିଷ ଗୁଡ଼ାକ ଯଦି ଆମେ କରିବୁନୁ, ଦାୟିତ୍ୱ ଆମେ ଆମ ନିଜେ ନେବୁନୁ, ଆମ ସରକାର କିଏ? ସରକାର ଆମେ ଗଢ଼ୁଛୁ। ସରକାର ଯଦି ଆମ କଥା ଶୁଣିବନି, ଯଦି ଜାଣିବନି କେଉଁ ଜିନିଷ କଲେ ଠିକ୍ ହେବ ଆଉ କେଉଁଠି ଜିନିଷ କଲେ ଭୁଲ ହେବ, କରିବୁ କେ? ଆପଣ ମୁଁ କରିପାରିବୁନୁ। ଆମେ କିନ୍ତୁ ଗୋଟିଏ ଜିନିଷ କରିପାରିବୁ, ରାସ୍ତା ଉପରେ ଆମେ ନିଜେ ସଚେତନ ଅନ୍ୟମାନଙ୍କୁ ଶିଖେଇବୁ। ଯଦି ଗୋଟେ ଅଛି, ଆମେ ବସ୍ରେ ଚଢ଼ିବା ସମୟରେ ଦେଖିବେ, ଗେଟ୍ ଡାହାଣ ପଟେ ଲେଖାଯାଏ ତାର କୋଉଦିନ ତାର ଇଏ ହେଇଛି, ରେଜିଷ୍ଟ୍ରେସନ ଅଛି, ତାର ସାର୍ଟିଫିକେଟ୍ କୋଉ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି, ସବୁ ଲେଖା ହେଇଥାଏ। ଆପଣ ପଚାରନ୍ତୁ ଡ୍ରାଇଭରକୁ, ସାର୍ଟିଫିକେଟ୍ ଅଛି ନା ନାହିଁ ବାବୁ?
ସାର୍, ଆମେ କଥା
କିନ୍ତୁ କିଏ ପଚାରନ୍ତିନି। ସମସ୍ତେ ବ୍ୟସ୍ତ ଅଛନ୍ତି କେମିତି ମୁଁ ଇଏ ଜାଗାରୁ ଯାଇକି ଘରେ ପହଞ୍ଚିବି କି ମୁଁ ଅଫିସକୁ ପହଞ୍ଚିବି।
ସାର୍, ଦୁଇ
କିଏ ସେଇଟା ସେ ଟାଇମରେ ଆଲୋଚନା କରନ୍ତୁନି।
ସାର୍, ଦୁଇ ଜଣ ଦର୍ଶକ ଅଛନ୍ତି, କଥା ହେଇନେବା। ପ୍ରଥମେ ସୁରେନ୍ଦ୍ର ଆମକୁ ଫୋନ୍ କରିଛନ୍ତି ଚଣ୍ଡିଖୋଲରୁ ଏବଂ ଗଗନ ଆମକୁ ଜଗତସିଂହପୁରରୁ ଫୋନ୍ କରିଛନ୍ତି। ସୁରେନ୍ଦ୍ରଙ୍କ ପାଖକୁ ପ୍ରଥମେ ଯିବା। ସୁରେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ସ୍ୱାଗତ।
ଆଜ୍ଞା।
ସାର୍ଙ୍କୁ ମୋର ନମସ୍କାର।
କୁହନ୍ତୁ ଆଜ୍ଞା।
ସାର୍, ମୁଁ ଚଣ୍ଡିଖୋଲ ଦର୍ପଣୀଗଡ଼ରୁ ସୁରେନ୍ଦ୍ର ମହାପାତ୍ର କହୁଛି।
କୁହନ୍ତୁ ଆଜ୍ଞା।
ସାର୍, ଏ ଯୋଉ ଆମର ପିକନିକ ସମୟରେ କିମ୍ବା ରଥଯାତ୍ରା ସମୟରେ ପ୍ରବଳ ଭିଡ଼, ପ୍ରବଳ ଗାଡ଼ି ମଟର ରାସ୍ତାରେ ଭିଡ଼। କିନ୍ତୁ ଗୋଟେ କଥା ଦେଖା ହୁଏ, ଯୋଉଠି ରାସ୍ତା ଅଣଚଉଡ଼ା ସେଇଠି ରଖିକିନି ସାନପାସ ଯାଆନ୍ତି। ପ୍ରବଳ ଭିଡ଼ ହୁଏ ସେଠି। ମାନେ ଟ୍ରାଫିକ ନିୟମ କିମ୍ବା କୁହନ୍ତି କଡ଼ାକଡ଼ି ଅଛି ଆମର।
ରାସ୍ତାରେ ପାର୍କିଂ।
ହଁ, ରାସ୍ତା ଉପରେ ପାର୍କିଂ।
ହଁ।
ରାସ୍ତା ଉପରେ ପାର୍କିଂ କରନ୍ତି। ଆଉ ଆମର କୁହନ୍ତି ଯେ ସରକାର ତରଫରୁ ଘୋଷଣା ହୁଏ, ଆମର ନିୟନ୍ତ୍ରଣ ଠିକ ଅଛି, ଆମେ ଠିକ, ପ୍ରଶାସନ ଅଛି। କିନ୍ତୁ ଦେଖିଲା ବେଳକୁ ସେଇ ଜାଗାରେ ବେଶୀ ଆକ୍ସିଡେଣ୍ଟ ହୁଏ। କିନ୍ତୁ ଦେଖିଲା ବେଳକୁ ବୋଲେରୋରେ ଥବ 7+ ତ ଦେଖିଲା ବେଳକୁ ମୁଁ ଲକ୍ଷ୍ୟ କରିଛି 11 12 ବାହାରନ୍ତି ଛୁଆ ପିଲା ମିଶେଇକିନି। ଏସବୁ ମାନେ ସରକାରଙ୍କର ପୁରା ଏଇ ଯୋଉ ରୋଡ ସପ୍ତାହ ପାଳନ କରନ୍ତି।
ବୁଝିଗଲୁ ଆପଣଙ୍କ କଥା ଆଜ୍ଞା। ସାର୍, ଏହାପରେ ଆପଣ ଏହା ପରେ ରିଆକ୍ସନ୍ ରଖିବେ। ଆଉ ଜଣେ ଦର୍ଶକ ବି ଅଛନ୍ତି, ତାଙ୍କ ସହିତ ବି କଥା ହେଇନେବା। ଗଗନ ଅଛନ୍ତି, ଜଗତସିଂହପୁର ଆମକୁ ଫୋନ୍ କରିଛନ୍ତି। ଗଗନ ବାବୁ, କୁହନ୍ତୁ।
ହଁ, ନମସ୍କାର ସାର୍। ଏବେ ଟିକେ ଆଗରୁ କହୁଥିଲେ ଯେ ଯୋଉ ସରକାରଙ୍କର ନିଶ୍ଚିନ୍ତ ଭାବରେ ଯୋଉ ସଡ଼କ ସୁରକ୍ଷା ପାଇଁ ସରକାରଙ୍କର ଯେତିକି ଦାୟୀ, ବାପା ମା ଯେତିକି ଦାୟୀ ଏବଂ ଯୋଉମାନେ ଚଲାଉଛନ୍ତି ସେମାନେ ମଧ୍ୟ ସେତିକି ଦାୟୀ। ଆପଣ ଜାଣିଥିବେ ଯୋଉ ଭୁବନେଶ୍ୱର ରୋଡରେ ବିଭିନ୍ନ ପ୍ରକାର ଯୋଉ ବାଇକ୍ ଯାଉଛି ଏବଂ ଯୋଉ ପ୍ରକାର ସାଉଣ୍ଡ କରିକି ସେମାନେ ଯାଆନ୍ତି ଏବଂ ଆପଣ ଜାଣିଥିବେ ଯେ ଗୋଟେ ଲୋକ ଯଦି ଭଲରେ ଚଲେଇକି ଯାଉଥିବ, ସେ ସାଉଣ୍ଡରେ ମଧ୍ୟ ସେ ଡିଷ୍ଟର୍ବ ହେଇଯିବ ଏବଂ ଆଉ କୋଉଠି ପିଟିଦେବ। ଏବଂ ସେ ସାଉଣ୍ଡଟା ସମସ୍ତେ, ଟ୍ରାଫିକ ପୋଲିସ ଯିଏ ଥାଏ ସମସ୍ତେ ସେଇଟାକୁ ଅନୁଭବ କରନ୍ତି, କିନ୍ତୁ ସେ ବାଇକ୍ କିଏ ଧରିବାକୁ ଚେଷ୍ଟା କରନ୍ତିନି। ଆଉ ଗୋଟେ କଥା, ଯୋଉମାନେ କରୁଛନ୍ତି ଧର ମୋଟର ବାଇକର ଯୋଉ ସ୍ପିଡ, ସେ ସ୍ପିଡ ଟାକୁ ଆମେ ଲିମିଟ କି କାହିଁ ଆଣିବାନି? କଣ ଦରକାର ଅଛି ସ୍ପିଡ ଯେ ଏତେ ସ୍ପିଡରେ ଯିବା ଦରକାର? ସ୍ପିଡର ଆବଶ୍ୟକତା ପର୍ଟିକୁଲାରଲି ଯୋଉମାନେ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରୁଛନ୍ତି, ଯୋଉ ପ୍ରକାର ଟ୍ରାଫିକର ଇଏ ଅଛି, ଯଦି ଆମେ ସ୍ପିଡ ଲିମିଟ କି ଆଣିବା ତ ହୁଏତ ସ୍ପିଡ ଲିମିଟ ରହିଲେ କିନ୍ତୁ ନା ବାପା ମା ଯୋଉ ଗାଡି ପୁଅମାନଙ୍କୁ କିଣିକି ଦଉଛନ୍ତି ସେ ବିଷୟରେ ସେମାନେ କନସିୟସ ଅଛନ୍ତି, କିମ୍ବା ଯୋଉ ସାଉଣ୍ଡ ପାଇଁ ଟ୍ରାଫିକ ପୋଲିସ ଯୋଉ ଶୁଣୁଛନ୍ତି ସେମାନେ ମଧ୍ୟ ତାଙ୍କୁ ଧରିକି କିଛି ପ୍ରକାର ଇଏ କରୁନାହାନ୍ତି।
ଧନ୍ୟବାଦ ଗଗନ ବାବୁ ଆପଣଙ୍କ ମତାମତ ପାଇଁ।
ନାଇଁ, ଠିକ କହୁଛନ୍ତି ଆପଣ। ଆପଣ ଦେଖନ୍ତୁ, ପ୍ରଥମେ ପାର୍କିଂ ପ୍ରୋବ୍ଲେମ ବିଷୟରେ କହୁଛି ମୁଁ। ସେ ଭଦ୍ରଲୋକ ଆମର ଯୋଉ ପଚାରୁଥିଲେ ଦର୍ଶକ ହଁ, ପାର୍କିଂ ପ୍ରୋବ୍ଲେମ ରହୁଛି କ'ଣ ଦେଖନ୍ତୁ, ଇଏ ଯେତେବେଳେ ରାସ୍ତା ଉପରେ ପାର୍କିଂ ହେଇଯାଏ, ରାସ୍ତାରୁ ଚଉଡ଼ାଟା କମିଯାଏ।
ସୁରେନ୍ଦ୍ର ଫୋନ କରିଥିଲେ।
ରାସ୍ତା ଚଉଡ଼ା କମିଗଲେ ଆମର ଯେଉଁ ଟ୍ରାଫିକ୍ ଡେନ୍ସିଟିଟା ବଢ଼ିଯାଏ, ମାନେ ସେ ଜାଗାରେ ଯିବା ଆସିବା ପାଇଁ ଅସୁବିଧା, ଯେଉଁଟା ଆପଣ କହୁଥିଲେ। ତାର ସବୁ ଜାଗାରେ ପୋଲିସ ରହିପାରେନି। ଏବେ ଆପଣଙ୍କର ଗୋଟେ 60 କିଲୋମିଟର କି 50 କିଲୋମିଟର ରାସ୍ତା ଭିତରେ ସବୁ କିଲୋ କିଲୋମିଟର ତ ପୋଲିସ ରହିପାରିବନି। ସେଇଠି ଆମ ଦାୟିତ୍ୱ ହେଇଯାଉଛି। ଯଦି ପାର୍କିଂ ରାସ୍ତା ଉପରେ କରିছে, ଆପଣ ଅନୁରୋଧ କରନ୍ତୁ, ପାଟି କରନ୍ତୁନି, ଗାଳି ଦିଅନ୍ତୁନି, ଅନୁରୋଧ କରନ୍ତୁ, ଆଜ୍ଞା ଟିକେ ସାଇଡ୍ କରିଦିଅନ୍ତୁ। ଆପଣ ଦେଖିବେ ଯଦି ଜଣକୁ ଚାରି ଜଣ ଦର୍ଶକ କହିଛନ୍ତି, ଲୋକମାନେ କହିବେ କି ଆପଣ ସାଇଡ୍ କରନ୍ତୁ, ସେ ଲୋକଟା ସାଇଡ୍ କରିବ। ଆଉ ଯଦି ବସ୍ କି ଟ୍ରକ୍ ଅଛି, ତାର ମାଲିକ ମାନେ ଜାଣିବା କଥା ଏଇ ଜିନିଷ, ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦେବା କଥା, ବୁଝେଇବା କଥା କି ଯୋଉ ଜାଗାରେ ଅନ୍ୟମାନଙ୍କ ଅସୁବିଧା ହବ, ସେଇଟା ଆଦୌ କରିବ ନାହିଁ।
ସାର୍, ତାପରେ ଗୋଟେ ମାନସିକତା ଦେଖନ୍ତୁ ଲୋକଙ୍କର।
ଏଇ ଜିନିଷଟା ବୁଝିବା କଥା। ଏଇ ଜିନିଷଟା ଆପଣ ମୁଁ କହିଲେ ହବନି। ପୋଲିସ ଉପରେ ଆମେ ସବୁବେଳେ ପୋଲିସ ପ୍ରଶାସନ ଉପରେ ଛାଡ଼ି ଦଉଛେ, ବେକାର କଥା ଗୁଡ଼ାକ। କାହିଁକିନା ମୁଁ 40 ବର୍ଷ ହେଲାଣି ରୋଡ ସେଫ୍ଟିରେ କାମ କରୁଛି। ସେମାନେ ଗୋଟେ ଦାୟିତ୍ୱ ନେଇଛନ୍ତି, ଆମେ ଚାକିରିରେ ତାଙ୍କୁ ରଖିଛୁ, ସେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ପୁରା ଦାୟିତ୍ୱ ତାଙ୍କର କହିଲେ ଆମର ତ ଜୀବନଟା ଆମର ନଷ୍ଟ ହେଇଯିବ। ଆମେ ନିଜେ ଜୀବନକୁ ଜଗିବୁନୁ? ଆମେ ସବୁବେଳେ ସେ ଦେଖୁଛି, ପ୍ରଶାସନ କରିବ, ପୋଲିସ କରିବ, ଏଇଟା ବେକାର କଥା ଗୁଡ଼ାକ। ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ଆପଣ ନିଜେ ଜଗନ୍ତୁ। ଆଉ ଯୋଉ ଜାଗାରେ ଭୁଲ ପାଉଛନ୍ତି ଯାଇକି କୁହନ୍ତୁ, କିନ୍ତୁ ରାଗିକି କୁହନ୍ତୁନି, ପାଟି କରି କୁହନ୍ତୁନି, ପୋଲିସ ଅଫିସର ହେଇକି କୁହନ୍ତୁନି। ଗୋଟେ ସାଧାରଣ ଲୋକଙ୍କ ପରି, ଗୋଟେ ଆମ ଭଲ ପାଇଁ, ସମସ୍ତଙ୍କ ପାଇଁ ହାତ ଯୋଡ଼ି କହିବା, ଆଜ୍ଞା ଦୟା କରିକି ଟିକେ ସାଇଡ୍ କରିଦେବେ, ଏତିକି ଆମେ କହିପାରିବୁନୁ? ମୁଁ ତ କରେ, ରାସ୍ତା ଉପରେ ମୁଁ ଦେଖେ।
ତାପରେ ସାର୍, ଆଉ ଯୋଉଠି ବ୍ୟତିକ୍ରମ ହଉଛି ନିୟମର, ଆପଣମାନେ ଦେଖୁଛନ୍ତି।
ମ୍ୟାଡାମ, ଗୋଟେ କଥା ଶୁଣନ୍ତୁ। ମୁଁ ରାସ୍ତା ଉପରେ ଯିବା ଟାଇମରେ ମୋଟରସାଇକେଲ, ମୁଁ ମର୍ଣ୍ଣିଂ ୱାକ୍ କରିବା ଟାଇମରେ ମୋଟରସାଇକେଲ ଆସିକି ଇଏ ଯୋଉ ଆପଣଙ୍କର ଫୁଟପାଥରେ ଚଲାନ୍ତି, ମୁଁ ହାତ ଯୋଡ଼ିକି କୁହେ, ଆଜ୍ଞା ଦେଖନ୍ତୁ, ଆମେ ଚାଲୁଛେ ଏଇ ଜାଗାରେ ମୋଟରସାଇକେଲ ଚଲାନ୍ତୁନି, ଏତିକି। କେତେ ଜଣ ଶୁଣନ୍ତି, କେତେ ଜଣ ଶୁଣନ୍ତୁନି। ଜଣେ ଜଣଙ୍କର ଇଗୋଟା ଇଏ ହେଇଯାଏ କି ହଁ, ମତେ କହିଦେଲା।
ଇଗୋ ହର୍ଟ ହେଇଯିବ।
ନାଇଁ ସାର୍, ସେଇଟା ଠିକ କଥା।
କିନ୍ତୁ ମୋ ଦାୟିତ୍ୱ ହଉଛି ମୁଁ କହୁଛି।
କିନ୍ତୁ ସାର୍, ଯୋଉଠି ବି ଆଉ ଆପଣ ଯେମିତି କହୁଛନ୍ତି, ଆମ ସାଧାରଣ ଲୋକମାନଙ୍କର ବି ମଧ୍ୟ ଦାୟିତ୍ୱ ରହିଛି। ଯୋଉମାନେ ଦେଖୁଛନ୍ତି କି ଡ୍ରିଙ୍କ କରି ଡ୍ରାଇଭ୍ କରୁଛି ବା ଓଭରଲୋଡେଡ୍ ହେଇଛି, ସାଧାରଣ ଲୋକ ଚାହିଁଲେ ବି କମ୍ପ୍ଲେନ୍ କରିପାରିବେ। ଆପଣ ଲାଗୁନି ଗୋଟେ ହେଲ୍ପଲାଇନ୍ ନମ୍ବର ରହିବା ଦରକାର? ବସ୍ରେ ବି ସେଟା ଲେଖାଯିବା ଆବଶ୍ୟକ ରହିଛି ଏବଂ ସବୁଠୁ ଗୋଟେ ହେଲ୍ପଲାଇନ୍ ନମ୍ବର ରହିବା ଦରକାର, ସୋ that ସାଧାରଣ ଲୋକ ଯିଏ ଦେଖିବେ କୋଉଠି ନିୟମର ବ୍ୟତିକ୍ରମ ହଉଛି।
ଆପଣଙ୍କର ପୋଲିସ କଣ୍ଟ୍ରୋଲ ରୁମ୍ ଯୋଉ 100 ନମ୍ବର ଅଛି, 100, ଏମିତି ଅଲଗା ଜାଗାରେ ଅଛି। ଆପଣ ସେଇଠି ଫୋନ୍ କରିଦେଲେ ସେ PCR ପଠେଇବେ, ନହେଲେ ଇନଫର୍ମେସନ ଦେବେ ନିୟରେଷ୍ଟ ପୋଲିସ ଷ୍ଟେସନକୁ କି କେହି ଯାଇକି ଦେଖିବା ପାଇଁ। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଉଛି, ଗୋଟେ ପୋଲିସ ବାଲା ଆସିକି ପହଞ୍ଚିବା ପାଇଁ 10-15 ମିନିଟ୍ ଲାଗିବ। ସେ ଲୋକଟା କ'ଣ 10-15 ମିନିଟ୍ ସେଠି ଅଟକିବ? ଯେବେ ଜାଣିଛି ଆପଣ କମ୍ପ୍ଲେନ୍ କଲେଣି, ସେ ସେଠି ଖସି ଯାଇଥିବ। ଆପଣ ଗୋଟେ କାମ କରନ୍ତୁ, ଫଟୋଟା ଉଠାନ୍ତୁ। ସରକାର ଗୋଟେ ଜିନିଷ, ଭଲ ଜିନିଷ କରିଥିଲେ ବର୍ଷେ ଦେଢ଼ ବର୍ଷ ତଳେ, ତାକୁ ଏବେ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଇଯିବ ମୁଁ ଯାହା ଭାବୁଛି, କାହିଁକିନା ଆମେ ଆଲୋଚନା କରୁଛୁ ସବୁବେଳେ ଏ ବିଷୟରେ।
ସାର୍, ପ୍ରତ୍ୟେକ ବର୍ଷ
ଶୁଣନ୍ତୁ, ଇଏ ଆଲୋଚନା କ'ଣ କରିବେ ସେମାନେ? ଆପଣ ଫଟୋ ଉଠେଇକି, ଯିଏ ଗୋଟେ ଭୁଲ କରିଛି ଉଠେଇକି ଯଦି ସେ ନମ୍ବର ଅପଲୋଡ କରିବେ କି ଇମେଲ କରିଦେବେ, ସେ RTO ମାନଙ୍କୁ କି ସେ ପୋଲିସ ଅଫିସରକୁ ଆକ୍ସନ ନିଆଯିବ। ସେ ଜିନିଷଟା ଆରମ୍ଭ ହେଲାଣି।
ସାର୍, କ୍ୱିକଲି ଗୋଟେ ଆଉ ଗୋଟେ ମିନିଟ୍ ଅଛି, କ୍ୱିକଲି ରିଆକ୍ସନ ଚାହିଁବି ଆପଣଙ୍କର। ପ୍ରତ୍ୟେକ ସପ୍ତାହ ମାନେ ସଡ଼କ ସପ୍ତାହ ଆମେ ପାଳନ କରୁ, ଯେତିକି ଯେତିକି ଆଗକୁ ଏହି ଅବସରକୁ ପାଳନ କରାଯାଏ, ସେତିକି ସେତିକି ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ଆଶା କରିପାରିବା ଆଗାମୀ ଦିନରେ ଏମିତି ଗୋଟେ ସମୟରେ ଆମେ ସଡ଼କ ସପ୍ତାହ ପାଳନ କରୁଥିବା ଏବଂ ସେହି ସମୟରେ ସଡ଼କ ଦୁର୍ଘଟଣା କମିଥିବ।
ଏବଂ ମେସେଜ ମଧ୍ୟ ଦେବେ, ବାର୍ତ୍ତା ଦେବେ ଯେ କ'ଣ କରିବା ଦରକାର।
ନିହାତି ଭାବରେ। Quickly,
ଦେଖନ୍ତୁ, ପ୍ରଥମ ହେଲା ସ୍କୁଲ ଆଉ କଲେଜରେ ଆମେ ଏଜୁକେସନ, ରୋଡ ସେଫ୍ଟି ଏଜୁକେସନ ଲୋକଙ୍କୁ ଜଣାଇବାକୁ ପଡ଼ିବ, ସମସ୍ତଙ୍କୁ ସେଠି ମାନେ ବୁଝେଇବାକୁ ପଡ଼ିବ କି ରୋଡ ସେଫ୍ଟି କ'ଣ, କେମିତି ଚଲେଇଲେ ରାସ୍ତା ଉପରେ କେମିତି ବ୍ୟବହାର କରିବା ଉଚିତ। ଏଇଟା ପ୍ରଥମ ହେଲା, ଏଇଟା ଆମ କରିକୁଲମରେ ଦେବାକୁ ପଡ଼ିବ। ଦ୍ୱିତୀୟ ହେଲା ଟେକ୍ନୋଲୋଜିର ବ୍ୟବହାର ଦରକାର ଆମକୁ। ଆଉ ଲାଷ୍ଟ ହେଲା ଆମର ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ରାସ୍ତା ବ୍ୟବହାର କରୁଛନ୍ତି ଆମମାନେ ଲାଗିବାକୁ ପଡ଼ିବ, ସମସ୍ତେ ମିଶିକି ଚେଷ୍ଟା କଲେ ହିଁ ଦୁର୍ଘଟଣା କମିବ।
ନିହାତି ଭାବେ ବହୁତ ଭଲ କଥା ଆପଣ କହିଲେ ଯେ ନିଜେ ସଚେତନ ହେବା ଦରକାର। ନିଜେ ହିଁ ଚାହିଁଲେ ଆମେ ଦୁର୍ଘଟଣାର ପରିସଂଖ୍ୟାନ କମେଇ ପାରିବା ଏବଂ ନିଜେ ନିଜର ଜୀବନକୁ ସୁରକ୍ଷା ଦେଇପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ କେତେ ଭଲ ବାର୍ତ୍ତା ଦେଲେ ଏବଂ ଆଶା କରିବା ଯେ ଆଗାମୀ ବର୍ଷ ଯେତେବେଳେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା, ସେତେବେଳେ ଏ ଦୁର୍ଘଟଣାର ପରିସଂଖ୍ୟାନ ବହୁତ ମାତ୍ରାରେ କମିଥିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।
ନମସ୍କାର।
ତେବେ କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।